ବର୍ଷା ଦିନ, ହଠାତ୍ ଶୀତ ଦିନେ ବର୍ଷା ଆରମ୍ଭ ହେଇଯାଇଛି। ଭ୍ରମ ତ ଆପଣଙ୍କର ସୃଷ୍ଟି କରିବ ଦାର୍ଜିଲିଂର।
ଏଇଠୁ ଆଉ ଯିବନି, ହଲାଅ ହଲାଅ।
ଯେହେତୁ ଖସଡ଼ା ରାସ୍ତା, ଏଠି ଆପଣ ଆରାମସେ ବସିକି ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଏକ ପ୍ରାକୃତିକ ପରିବେଶକୁ ନେଇ, ଏମିତି ଏକ ସ୍ଥାନ ଯେଉଁଠି ପହଞ୍ଚିବା କ୍ଷଣି ଆପଣଙ୍କର ଟେନସନ୍ ଉଭେଇଯିବ, ଆପଣ ରିଫ୍ରେଶ ହେଇଯିବେ। ଆଜିର ଭିଡ଼ିଓ ଏକ ୱାଟରଫଲ୍କୁ ନେଇ, ଜଳପ୍ରପାତକୁ ନେଇ, କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତ। ଚାଲନ୍ତୁ ବୁଲିବା। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ।
ବର୍ଷା ଦିନ, ହଠାତ୍ ଶୀତ ଦିନେ ବର୍ଷା ଆରମ୍ଭ ହେଇଯାଇଛି। କନ୍ଧମାଳ ଟାଉନରୁ ଆମେ ଏବେ ପୁତୁଡି ଜଳପ୍ରପାତକୁ ଯାଉଛୁ। ବହୁତ ମଜା, ବର୍ଷା ହଉଛି ତଥାପି ବହୁତ ସୁନ୍ଦର ଏଠିକାର ରାସ୍ତା।
ଫୁଲବାଣୀ ଟାଉନରୁ ପାଖାପାଖି 15 କିଲୋମିଟର ଦୂର ପୁତୁଡ଼ି। କନ୍ଧମାଳ ଜିଲ୍ଲା ଦେଇ ବହିଯାଉଥିବା ସାଲୁଙ୍କି ନଦୀ ସେହି ସ୍ଥାନରେ 60 ଫୁଟ ତଳକୁ ଖସୁଛି।
ପୁତୁଡ଼ି ଜଳପ୍ରପାତ ନିକଟରେ ପହଞ୍ଚିବା ପାଇଁ ଆପଣଙ୍କୁ କିଛି ବାଟ ଘାଟି ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଏତେ ବଡ଼ ବଡ଼ ଘାଟି ନାହିଁ, ବହୁତ ଛୋଟ ଛୋଟ, କିନ୍ତୁ ଯେତେବେଳେ ଆପଣ ଆସିବେ ସାବଧାନର ସହିତ ଯିବେ।
ତଳଟା ଆହୁରି ଡେଞ୍ଜର।
ନାଇଁ ତ, ଏତେ ନାହିଁ।
ବର୍ଷା ଦିନ।
ଦେଖାଗଲା।
ଏଇ ବର୍ଷା ପରେ ଶୀତଟା ନିହାତି ପଡ଼ିଯିବ ନା। ଏ ବର୍ଷାରେ ପୁତୁଡ଼ି ଜଳପ୍ରପାତକୁ ଯିବା ବାଟରେ ଏମିତି ଏକ ଦୃଶ୍ୟ ଆମକୁ ଏଠି ବାନ୍ଧି ରଖିଲା। ଆପଣ ଦେଖନ୍ତୁ କେମିତି ପାହାଡ଼କୁ ବାଦଲ ଗୁଡ଼ିକ ଛୁଇଁକି ଯାଉଛନ୍ତି। ଏ ଭ୍ରମ ତ ଆପଣଙ୍କର ସୃଷ୍ଟି କରିବ ଦାର୍ଜିଲିଂର ଅନ୍ୟ ଯୋଉ ହିଲ୍ ଏରିଆ ରହିଛି, ହିଲ୍ ଷ୍ଟେସନ ରହିଛି। ଏ ଦୃଶ୍ୟ ଦେଖନ୍ତୁ ଆମର ଏଇ କନ୍ଧମାଳର, ଓଡ଼ିଶାର କେତେ ଚମତ୍କାର।
2ଟା ବାଜିଗଲା ଏଠି। ଆଉ 8 କିଲୋମିଟର ଆଉ, ବୁଝିଲୁ ବଢ଼ିଆ। 8 କିଲୋମିଟର ଏଠି।
ପୁରା ଚିକଣିଆ କଳା ରାସ୍ତାରେ ଆସିବା ପରେ ପୁତୁଡ଼ି ଜଳପ୍ରପାତ ନିକଟକୁ, ପୁତୁଡ଼ି ୱାଟରଫଲ୍ ନିକଟରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଟିକେ ଏମିତି ରାସ୍ତାରେ ଯିବାକୁ ପଡ଼ିବ। ଆଗରୁ ପିଚୁ ରାସ୍ତା ହୋଇଥିଲା, ରାସ୍ତା ତିଆରି ହେଇଥିଲା, ଧୀରେ ଧୀରେ ରାସ୍ତା ଟିକେ ଖରାପ ହେଇଯାଇଛି। ଆରାମସେ ଆପଣ ଦେଖିକି ଯିବେ, କିନ୍ତୁ ଏ ରାସ୍ତାର କଷ୍ଟ ଲାଘବ କରିବ ଦୁଇ ପଟର ପ୍ରାକୃତିକ ସୌନ୍ଦର୍ଯ୍ୟ, ବହୁତ ସୁନ୍ଦର।
ଭାଇ, ୱାଟରଫଲଟା କେତେ ବାଟ?
ପାଞ୍ଚ ଏମିତି ରାସ୍ତା, ମାଟି ରାସ୍ତା, ଏଇଟା ଖସିବ ଓଲା।
କନ୍ଧମାଳ କହିଲେ ତ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘରକୁ ବୁଝାଏ ଏବଂ ଯେତେବେଳେ ଆମେ ପୁତୁଡ଼ି ଜଳପ୍ରପାତ ନିକଟକୁ ଯାଉଛୁ, ରାସ୍ତାରେ ଆପଣ ଏମିତି ଭ୍ୟୁ ପାଇବେ, ଏମିତି ଦୃଶ୍ୟ ପାଇବେ। ଏବଂ ଏ ହେଉଛି ସାଲୁଙ୍କି ନଈ। ଆପଣ ତାରି କଡ଼ରେ ହିଁ ପୁତୁଡ଼ି ଜଳପ୍ରପାତ ପର୍ଯ୍ୟନ୍ତ ଯିବେ।
3 କିଲୋମିଟର ଏଇଠୁ ଆହୁରି।
ଆହୁରି 3 କିଲୋମିଟର ରାସ୍ତା, ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଗାଁ ପଡ଼ିବ ଆଉ ମଝିରେ ମଝିରେ ନିଛାଟିଆ ରାସ୍ତା ମଧ୍ୟ ରହିଛି। ତ ଟିକେ ଆସିବାରେ ଆପଣଙ୍କୁ ଏ ରାସ୍ତା ଅସୁବିଧା କରିପାରେ, କିନ୍ତୁ ଏତେ ଖରାପ ବି ରାସ୍ତା ନୁହେଁ, ଆରାମସେ ଆପଣ ଆସିପାରିବେ। ବହୁତ ଆସ୍ତେ ଚାଲ, ଆରାମସେ ଚାଲ।
ଏତିକି ଇଏର 2 ଫୁଟ ହବ ନା 3 ଫୁଟ ଖଣ୍ଡେ ହବ। ଏତିକି ପାହାଡ଼ କଟା ହେଇଛି, ତାର ଭିତରେ ନଈ ନଈ ଯିବ।
ପାଖାପାଖି ଯେମିତି ପୁତୁଡି ପାଖାପାଖି ହଉଛି, ଟିକେ ରାସ୍ତା ଖରାପ ରହିଛି, ମଝିରେ ମଝିରେ ଓହ୍ଲେଇକି ଚାଲି ଚାଲି ଯିବାକୁ ପଡୁଛି, କାରଣ ଟିକେ ବର୍ଷା ହେଇଛି ଯେହେତୁ ମାଟି ରାସ୍ତା ଖସଡ଼ା ଅଛି। ଆପଣ ଯଦି ଟିକେ ବର୍ଷା ହଉଥିବ ଆସିବେ, ଟିକେ ସାବଧାନ ଆସିବେ। ଏକା ଏଠିକି ଆସିବା ଏତେ ସହଜ ନୁହେଁ, ଟିକେ ବିପଦପୂର୍ଣ୍ଣ ରହିଛି, କାହିଁକିନା ପୁରା ଘଞ୍ଚ ଜଙ୍ଗଲ ଭିତରେ ରାସ୍ତା ତ ଆପଣଙ୍କୁ ମିଳିଯିବ ଜଳପ୍ରପାତ ନିକଟରେ ପହଞ୍ଚିବା ପାଇଁ, କାରଣ ଗୋଟିଏ ରାସ୍ତା ପଡ଼ିଛି, ଆପଣ ଆରାମସେ ଯାଇପାରିବେ। କିନ୍ତୁ କୋଉଠି କିଛି ଅଘଟଣ ଘଟିବ, କ'ଣ ହବ, ସେଥିପାଇଁ ଆପଣ ସାଙ୍ଗ ହେଇକି ଆସିଲେ ଭଲ। ବର୍ତ୍ତମାନ ପୁତୁଡି ଜଳପ୍ରପାତ ନିକଟରେ ଆମେ ପହଞ୍ଚି ସାରିଛୁ। ବସିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ଏଠି କରାଯାଇଛି। ଆପଣ ଏ ଶବ୍ଦକୁ ନିହାତି ରୂପେ ଶୁଣିପାରୁଥିବେ, ଅନୁଭବ କରିପାରୁଥିବେ। ଏ ଯୋଉ ଚିତ୍ର ଆରମ୍ଭ ହୋଇଛି ବର୍ତ୍ତମାନ, ସୁନ୍ଦର ଭାବେ ଏ ଅଞ୍ଚଳକୁ ସଜାଯାଉଛି। ଏ ଶବ୍ଦ ହିଁ ବୟାନ କରୁଛି କେତେ ଚମତ୍କାର ଏ ଜାଗା। ପାହାଚ ଏମିତି ଅଛି ଯୋଉଠି ଭ୍ୟୁ ପଏଣ୍ଟରେ ଆପଣଙ୍କୁ ପହଞ୍ଚିବା ପାଇଁ ସେଠି ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ଏଠି ଆସିବା ପାଇଁ ଯେତିକି କଷ୍ଟ ଆପଣଙ୍କୁ ଲାଗିଥିବ ଏ ଜଳପ୍ରପାତ ନିକଟରେ ପହଞ୍ଚିବା ପାଇଁ, ଏଠି ପହଞ୍ଚି ସାରିବା ପରେ ଆପଣଙ୍କର ସେ କଷ୍ଟ ଲାଘବ ହେଇଯିବ। ଫାଇନାଲି ଆମେ ପୁତୁଡି ଜଳପ୍ରପାତ ନିକଟରେ ପହଞ୍ଚି ସାରିଛୁ। କନ୍ଧମାଳର ଏ ଗୋଟେ ଅତି ଦର୍ଶନୀୟ ସ୍ଥାନ। ଦେଖନ୍ତୁ କି ଚମତ୍କାର ଏ ଦୃଶ୍ୟ।
ଗଲାବେଳକୁ 50 ଫୁଟ ଉପରେ ଲାଗିବ।
ଜିଲ୍ଲାର ଏ ଆଉ ଗୋଟେ ଦର୍ଶନୀୟ ସ୍ଥାନ ପୁତୁଡି ଜଳପ୍ରପାତ। କନ୍ଧମାଳ ଟାଉନରୁ ପାଖାପାଖି 15 କିଲୋମିଟର ବାଟ ହବ ଏଇଟା। ଏତେ ବି ଖରାପ ରାସ୍ତା ନୁହେଁ, ଟିକେ ଜଙ୍ଗଲିଆ ରାସ୍ତା ଅଛି, ରାସ୍ତା ତିଆରି ହେଉଛି, ପିଚୁ ରାସ୍ତା ଅଛି, କଂକ୍ରିଟ ରାସ୍ତା ଅଛି, ଆପଣ ଆରାମସେ ଏଠି ପହଞ୍ଚି ପାରିବେ। ମଝିରେ ଛୋଟ ଛୋଟ ଗାଁ ମଧ୍ୟ ପଡ଼ିବ।
ଟିକେ ଏଠି କଷ୍ଟ ଲାଗିଲା। ଫୁଲବାଣୀରୁ 15 କିଲୋମିଟର ରାସ୍ତା ଏଠିକି ହବ। ବାଟରେ ଆସିଲା ବେଳକୁ ରୋଡ଼, ପିଚୁ ରୋଡ଼ ଟିକେ ଆବୁଡ଼ା ଖାବୁଡ଼ା ଅଛି, ମାଟି ରୋଡ଼ ବି ଅଛି ଟିକେ, କିନ୍ତୁ ଆପଣ ଆରାମସେ ଏଠି ପହଞ୍ଚି ପାରିବେ। ଘାଟି ଦୁର୍ଗମ ରାସ୍ତା ବହୁତ, ବାଟରେ ଆସିଲା ବେଳକୁ ବହୁତ ଜଙ୍ଗଲର ବି ମଜା ନେଇପାରିବେ ଆପଣ। କିନ୍ତୁ ଏଠି ଆସିଲା ପରେ ଯେତେ କଷ୍ଟ ଆପଣ ଅନୁଭବ କରିଥିବେ, ଏ ଜଳପ୍ରପାତକୁ ଦେଖିଲା ପରେ ସବୁ କଷ୍ଟ ଧୋଇ ହେଇଯାଉଛି।
କେତେ ସୁନ୍ଦର ଭାବେ ପାଣି ଖସୁଛି, ଅତି ଚମତ୍କାର ଏ ଦୃଶ୍ୟ। ଏ ୱାଟରଫଲ୍, ଏ ଜଳପ୍ରପାତର ଏ ସୁନ୍ଦର ଶବ୍ଦ ହିଁ ଆପଣଙ୍କର ଏଠି କ୍ଳାନ୍ତି ମେଣ୍ଟେଇ ଦେବ। ଆପଣ ଯେତେ ମାନସିକ ସ୍ତରରେ ଅସୁସ୍ଥ ଥାଆନ୍ତୁ ନା କାହିଁକି, ଏଠି ପହଞ୍ଚିଗଲା ପରେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ୱାଟରଫଲ୍, ଏ ଜଳପ୍ରପାତର ଶବ୍ଦ ଆପଣଙ୍କର ସବୁ କଷ୍ଟ ଲାଘବ କରିଦେବ। ଅତି ଚମତ୍କାର ଏ ଦୃଶ୍ୟ। କେତେ ସୁନ୍ଦର ଭାବେ ପାଣି ଖସୁଛି।
ଭ୍ୟୁ ପଏଣ୍ଟରେ ଠିଆ ହୋଇ ଆପଣ ସେଫଲି ପୁତୁଡ଼ିର ଏ ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବେ। ନଚେତ ୱାଟରଫଲ୍ ପାଖକୁ ମଧ୍ୟ ପାଦଚଲା ରାସ୍ତା ରହିଛି। ଯଦି ଆପଣ ଯାଉଛନ୍ତି, ତାହେଲେ ଟିକେ ସାବଧାନର ସହିତ ଯିବେ ଆଉ ୱାଟରଫଲ୍ ନିକଟରେ ନିଶ୍ଚୟ ସାବଧାନ ରହିବେ।